ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓର ପ୍ରଥମରୁ ଆପଣ ଦେଖିସାରିବେଣି ମୋର ଆଜିର ରେସିପି କ'ଣ ଅଛି। ମୁଁ ସାବିତ୍ରୀ ବ୍ରତ ଉପଲକ୍ଷେ ଦୁଇଟି ସୁନ୍ଦର ଲସି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଏହାକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ଏହାକୁ ପ୍ରେସ୍ କରିଦେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଚାଲିଯିବ। ତେବେ ଚାଲନ୍ତୁ ବନେଇବା ପ୍ରଥମେ ରାବିଡ଼ି ଲସି। ଏହି ରାବିଡ଼ି ଲସି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରିଛି ଦେଖିନିଅନ୍ତୁ। ଏଠାରେ ମୁଁ ଗ୍ରେଟେଡ଼ କୋକୋନଟ୍ ନେଇଛି, ସୁଗର, ଦହି, ରାବିଡ଼ି, ଚିଲ୍ଡ ୱାଟର। ଗାର୍ନିସ୍ କରିବା ପାଇଁ ମୁଁ ଏଠାରେ କାସ୍ୟୁ ନଟ୍ ନେଇଛି, ଚେରି କିଛି ନେଇଛି ଏବଂ ବର୍ନଭିଟା। ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ରାବିଡ଼ି ଲସି। ସେଥିପାଇଁ ମୁଁ ବ୍ଲେଣ୍ଡିଂ ଜାର୍ରେ ପ୍ରଥମେ ଗୋଟେ କଟୋରୀ ଦହି ନେଲି, ସେଥିରେ କିଛି ଆଇସ୍ କ୍ୟୁବ୍ ପକାଉଛି। ତାପରେ ଆପଣ ଯେତିକି ମିଠା ପସନ୍ଦ କରନ୍ତି ସେତିକି ଚିନି ଆଡ଼୍ କରିବେ। ମୁଁ ଏଠାରେ 3 ଚାମଚ ଚିନି ଆଡ଼୍ କରିଛି। ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡ ହୋଇଯାଇଛି। ଦହି ଗୁଡ଼ିକ କେମିତି ଫୋମି ଟାଇପ୍ର ଦେଖାହେଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ସର୍ଭିଂ ଗ୍ଲାସ୍ ନେଇଛି, ସେଥିରେ 2 ଚାମଚ ରାବିଡ଼ି ଆଡ଼୍ କରିବି। ପ୍ରଥମେ 2 ଚାମଚ ରାବିଡ଼ି ତଳେ ଦେଇଦେବା। ସତରେ ଏହି ରାବିଡ଼ି ଲସିଟି ବହୁତ ହି ଟେଷ୍ଟି ହୋଇଥାଏ, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୂର୍ବରୁ ଯେଉଁ ବ୍ଲେଣ୍ଡ କରିଥିବା ଦହି, ଚିନି ଆଉ ଆଇସ୍ କ୍ୟୁବ୍ର ମିଶ୍ରଣକୁ ଢାଳି ଦେଇଛି। ଏହା ଉପରେ ମୁଁ ନଡ଼ିଆ କୋରା କିଛି ଦେଇଦେଉଛି। ଲସିରେ ନଡ଼ିଆ କୋରା ସତରେ ବହୁତ ହି ଟେଷ୍ଟି ଲାଗିଥାଏ। ଏହା ଉପରେ ମୁଁ ଆଉ କିଛି ରାବିଡ଼ି ଦେଇଦେଉଛି। ବର୍ତ୍ତମାନ ଚାଲନ୍ତୁ ଆମେ ଏହାକୁ ଗାର୍ନିସ୍ କରିନେବା। କିଛି ବର୍ନଭିଟା ମୁଁ ଏହା ଉପରେ ପକାଇଦେଲି। ତାପରେ କିଛି କାଜୁ ରଖି ମୁଁ ଏଗୁଡ଼ିକୁ ଗାର୍ନିସ୍ କରିନେଉଛି। ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ସରେ ମଧ୍ୟ ଏଗୁଡ଼ିକ ଗାର୍ନିସ୍ କରିପାରିବେ। ମୁଁ ଏଠାରେ କାଜୁ ଆଡ଼୍ କରିଛି। ତାପରେ ମୁଁ କିଛି କଲରଫୁଲ୍ ଦେଖାଯିବା ପାଇଁ ମୁଁ ଏଠାରେ ରେଡ଼୍ ଚେରି ନେଇଛି। ଆପଣ ଏହିପରି ଭାବରେ କାଟିକି ମଧ୍ୟ ଗାର୍ନିସ୍ କରିପାରିବେ। ମୋତେ ଏମିତି ଗାର୍ନିସ୍ କରିବା ପାଇଁ ବହୁତ ହି ସୁନ୍ଦର ଦେଖାଗଲା। ଦେଖନ୍ତୁ, ଝିଅମାନେ ତ ସବୁବେଳେ ବହୁତ ଭଲ ଭାବରେ ସଜେଇ ହୁଅନ୍ତି। ସେମିତି ଯେକୌଣସି ଖାଦ୍ୟ ଆପଣ ବନାନ୍ତୁ, ଏହାକୁ ଯଦି ସୁନ୍ଦର ଭାବେ ନ ସଜାଉଛନ୍ତି, ଏହାର ଖାଇବାକୁ ମଧ୍ୟ ଇଣ୍ଟରେଷ୍ଟ କମିଯାଏ। ତେଣୁକରି ଦେଖନ୍ତୁ, ମୁଁ ଏଇ ଲସିକି କେମିତି ସଜେଇକି କେତେ ସୁନ୍ଦର ଆଟ୍ରାକ୍ଟିଭ୍ ବନେଇ ଦେଇଛି। ଏହା ଦେଖିବାକୁ ଯେତିକି ସୁନ୍ଦର ଦେଖାହେଉଛି, ସତରେ ଏହାର ଟେଷ୍ଟ ବହୁତ ହି ସୁନ୍ଦର ହୋଇଥାଏ। ଆପଣ ନିଶ୍ଚିନ୍ତ ଏହି ସାବିତ୍ରୀରେ ଏହାକୁ ଟ୍ରାଏ କରନ୍ତୁ ଏବଂ ଆପଣ ରିଫ୍ରେଶ୍ ମଧ୍ୟ ଫିଲ୍ କରିବେ। ଚାଲନ୍ତୁ ଆମେ ଯିବା ଆମର ସେକେଣ୍ଡ ରେସିପି ଆମ୍ବ ଲସି। ଆମ୍ବ ଲସି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରୁଛି ସେଗୁଡ଼ିକ ଦେଖିନିଅନ୍ତୁ। ବର୍ତ୍ତମାନ ମାର୍କେଟରେ ବହୁତ ଫ୍ରେଶ୍ ମ୍ୟାଙ୍ଗୋ ମିଳିଲାଣି, ତାହାର ପଲ୍ପ କାଢ଼ି ନେବା। ତାପରେ କିଛି ଚିନି ଆଉ ଦହି ସହିତ ମୁଁ ବନେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ଲେଣ୍ଡିଂ ଜାର୍ରେ କିଛି ଦହି ନେଇଗଲି। ଆପଣ ହାଫ୍ କପ୍ ଦହି ନେଇଯିବେ। ଆଉ କିଛି ଆଇସ୍ କ୍ୟୁବ୍ ମଧ୍ୟ ମୁଁ ପକାଇ ଦେଇଛି ଏବଂ 2 ଚାମଚ ଚିନି ଆଡ଼୍ କରିଛି। ଆପଣ ଯଦି ମିଠା ଅଧିକ ପସନ୍ଦ କରନ୍ତି, ଆପଣ ଅଧିକ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ମୁଁ କିଛି ମ୍ୟାଙ୍ଗୋ ପଲ୍ପ ମଧ୍ୟ ଏଥିରେ ଆଡ଼୍ କରିଛି। ଏହାକୁ ଭଲ ଭାବରେ ମୁଁ ବ୍ଲେଣ୍ଡ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସର୍ଭିଂ ଗ୍ଲାସ୍ରେ ମୁଁ ଏଗୁଡ଼ିକ ପୋର୍ କରିନେବି। ଏହାକୁ ବର୍ତ୍ତମାନ ଗାର୍ନିସ୍ କରିବା ପାଇଁ ମୁଁ କିଛି ମ୍ୟାଙ୍ଗୋ ପଲ୍ପକୁ ୟୁଜ୍ କରିଛି। ତା ଉପରେ କିଛି କାଜୁ ଏବଂ କେଶରକୁ ମଧ୍ୟ ପକାଇ ଦେଇଛି। ବର୍ତ୍ତମାନ ଆମ୍ବ ଲସିକୁ ମୁଁ ସମ୍ପୂର୍ଣ୍ଣ ଗାର୍ନିସ୍ କରିସାରିଛି। ଆପଣ ନିଜ ହିସାବରେ ମଧ୍ୟ ଗାର୍ନିସ୍ କରିପାରିବେ। ବର୍ତ୍ତମାନ ମୋର ଆମ୍ବ ଲସି ପ୍ରସ୍ତୁତ। ଦେଖନ୍ତୁ, ଏହା କେତେ ସୁନ୍ଦର ହୋଇଛି। ଆପଣମାନେ ମଧ୍ୟ ମୋର ଏହି ଦୁଇଟି ଲସି ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ କିପରି ହୋଇଥିଲା ମୋତେ କମେଣ୍ଟ କରି ଜଣାଇବେ। କାଲି ହେଉଛି ସାବିତ୍ରୀ ଅମାବାସ୍ୟା। ଯେଉଁ ଭଉଣୀମାନଙ୍କର ଏଇଟା ପ୍ରଥମ ସାବିତ୍ରୀ, ସେମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତ ଭଉଣୀମାନଙ୍କୁ ମୋର ହ୍ୟାପି ସାବିତ୍ରୀ ଅମାବାସ୍ୟା। ମା ସାବିତ୍ରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ଏତିକି କାମନା କରୁଛି। ଯଦି ମୋର ଏହି ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ମୁଁ ଏଇଠାରେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।